2006 ମସିହାରୁ ଆରମ୍ଭ ହୋଇଥିଲା ଏ ପ୍ରେମ ସମ୍ପର୍କ, ଯେତେବେଳେ ଏ ଯୋଡ଼ିଙ୍କୁ ନେଇ ଗୋଟିଏ ପରେ ଗୋଟିଏ ସିନେମା ପରିକଳ୍ପନା କରୁଥିଲେ ପ୍ରଯୋଜକ। ଧୀରେ ଧୀରେ ବିବାହର ରୂପ ନେଇଥିଲା ଏ ପ୍ରେମ ସମ୍ପର୍କ। ଏପରିକି ରାଜନୀତିରେ ଅନୁଭବ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ମଧ୍ୟ ବର୍ଷା ବଢ଼ାଇଥିଲେ ସହଯୋଗର ହାତ। ହଠାତ୍ ଏମିତି ଏକ ଝଡ଼ ଆସିବ, ଏକଥା ହୁଏତ କେହି ଅନୁମାନ କରିନଥିବେ।
ତୁ ଥିଲେ ସକାଳ ନଥିଲେ ଅନ୍ଧାର, ତୋଠାରୁ ଏ ଜୀବନ ମୁଁ ଆଣିଛି ଉଦ୍ଧାର।
ପରଦାର ସୁପରହିଟ୍ ଯୋଡ଼ିକୁ ନେଇ ଚର୍ଚ୍ଚା। ଏହି ଯୋଡ଼ି ସେତେବେଳେ ସୁପରହିଟ୍ ହୋଇଥିଲା ଯେତେବେଳେ ପରଦାରେ ଜମିଥିଲା କେମିଷ୍ଟ୍ରି। ରୂପେଲି ପରଦାରେ ଦର୍ଶକ ପସନ୍ଦ କରିଥିଲେ ଏହି ଯୋଡ଼ିକୁ। 2006 ମସିହାରୁ 2008 ମସିହା ମଧ୍ୟରେ ତିଆରି ହୋଇଥିଲା ଦୁଇଟି ସିନେମା, thank you ଭଗବାନ ଏବଂ ଦିୱାନା। ଲିଡ୍ ରୋଲ୍ରେ ଥିଲେ ବର୍ଷା ଏବଂ ଅନୁଭବ।
ମୋ ଭିତରେ ତମ ପାଇଁ ସେମିତି ଭାବନା ଥାଇ ମଧ୍ୟ ମୁଁ ଜାଣିପାରୁନଥିଲି। ଆଜି ଜାଣିଗଲି, ମୁଁ ତମକୁ ଭଲ ପାଇସାରିଛି।
ଫିଲ୍ମ ତ ହିଟ୍ ହେଲା, କିନ୍ତୁ ରିଅଲ୍ ଲାଇଫ୍ରେ ସୃଷ୍ଟି ହେଲା ଭିନ୍ନ ଏକ ସମୀକରଣ। ଲୋକଙ୍କ ଭଲ ପାଇବା ଭିତରେ ସିନେମାରେ ଅଭିନୟ କରୁ କରୁ ପରସ୍ପର ପ୍ରେମରେ ପଡ଼ିଯାଇଥିଲେ ଅନୁଭବ ବର୍ଷା, ଭଲ ପାଇ ବସିଲେ। ଗଣମାଧ୍ୟମରେ ବେଶ ଚର୍ଚ୍ଚା ସାଉଁଟିଥିଲା ବର୍ଷା ଅନୁଭବଙ୍କ ପ୍ରେମ ସମ୍ପର୍କ। ସିନେମାରେ ଅଭିନୟ କରୁ କରୁ ବାସ୍ତବ ଜୀବନରେ ବି ତିଆରି ହୋଇଗଲା ଭିନ୍ନ ଏକ ପ୍ରେମ କାହାଣୀ।
ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ମୋ ହାତ ତିଆରି ଆର୍ଟିଷ୍ଟ। ବର୍ଷା ପ୍ରିୟଦର୍ଶିନୀକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଏଜୁର କୃଷ୍ଣ 2003ରେ ଏବଂ 2004ରେ ଅନୁଭବ ଇଣ୍ଟ୍ରୋଡ୍ୟୁସ୍ କରିଥିଲି I love you ଫିଲ୍ମରେ। ଆଉ ଏମାନେ ଫିଲ୍ମ ଲାଇନ୍କୁ ଆସିଲା ପରେ ଦୁଇ ଜଣଙ୍କ ଯେତେବେଳେ ପ୍ରେମ ହେଲା, ମୋ ଆଖି ଆଗରେ ମୁଁ ଦେଖିଛି ତାଙ୍କ ପ୍ରେମଟା।
ବେଶ ନିବିଡ଼ ଥିଲା ଏହି ପ୍ରେମ ସମ୍ପର୍କ। ଜଣେ ଜଣଙ୍କ ବିନା ବଞ୍ଚିବା ସତେ ଯେମିତି ମୁସ୍କିଲ ହୋଇଗଲା। ଅଧିକାଂଶ ସିନେମାରେ ପ୍ରଯୋଜକଙ୍କ ପ୍ରଥମ ପସନ୍ଦ ଥିଲା ଅନୁଭବ ବର୍ଷା। ସିନେମାରେ ଦୁଇ ଜଣଙ୍କ ନିଛକ ଅଭିନୟ ବୟାନ କରୁଥିଲା, ଯଦି ରିଲ୍ରେ ଏତିକି, ତେବେ ରିଅଲ୍ ଲାଇଫ୍ରେ ଉଭୟଙ୍କ ମଧ୍ୟରେ ସମ୍ପର୍କ କେତେ ଜମୁଥିବ। ସେମାନଙ୍କ ସହିତ ଯେଉଁମାନେ କାମ କରିଛନ୍ତି ସେମାନେ କୁହନ୍ତି, ଅନୁଭବ ବର୍ଷାଙ୍କୁ ଯେତିକି ଭଲ ପାଉଥିଲେ, ବର୍ଷା ମଧ୍ୟ ଅନୁଭବକୁ କୁଆଡ଼େ ସେତିକି ଭଲ ପାଉଥିଲେ।
ଅନୁଭବ ପାଗଳ ଭଳି ଭଲ ପାଉଥିଲେ ବର୍ଷାଙ୍କୁ, ମୁଁ ଯେତିକି ଜାଣିଛି, କାହିଁକିନା ମୋଠୁ ବେଶୀ କେହି ଜାଣିନଥିବେ, କାହିଁକିନା ସେମାନେ ମୋ ହାତ ତିଆରି ମଣିଷ। ସେମାନେ ଦୁଇ ଜଣ ବହୁତ ଭଲ ପଡ଼ୁଥିଲା ଏବଂ ଲାଷ୍ଟ ଜାନୁଆରୀ 16ରେ ବାପାଙ୍କର ମୁଁ ଜନ୍ମ ମହୋତ୍ସବ କଲି ଆମର ଜୟଦେବ ଭବନରେ। ଅନୁଭବ ବର୍ଷା ଦୁଇ ଜଣ ଆସିଥିଲେ। ଅନୁଭବ ଭେରି କେୟାରିଂ ବର୍ଷା ପାଇଁ।
ଏହି ସଫଳ ଯୋଡ଼ି ଦେଇଥିଲେ ଏକାଧିକ ହିଟ୍ ଫିଲ୍ମ। ଛାତି ଚିରିଦେଲେ ତୁ, ମାଟ୍ରିକ ଫେଲ୍, ବାଳୁଙ୍ଗା ଟୋକା, ହାତ ଧରି ଚାଲୁଥା, ମୋ ଦୁନିଆ ତୁ ହି ତୁ, ସମଥିଙ୍ଗ ସମଥିଙ୍ଗ, ଆମ ଭିତରେ କିଛି ଅଛି କି ଭଳି ହିଟ୍ ଫିଲ୍ମ। ସିନେମା ତିଆରି ହେଉଥିଲା, ହିଟ୍ ବି ହେଉଥିଲା, ଆଉ ବାସ୍ତବ ଜୀବନରେ ଯୋଡ଼ି ଜମି ଜମି ଯାଉଥିଲା। ଆଉ ଏଇ ପ୍ରେମ କାହାଣୀ ଯେତେବେଳେ ଆଗକୁ ବଢ଼ିଲା, ସେତେବେଳେ ସବୁଦିନ ପାଇଁ ସାଥୀ ହେବାକୁ ମନ ବଳାଇଥିଲେ ଉଭୟ। 2014 ଫେବୃଆରୀ 8 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ। ଦୁଇ ପରିବାରର ସହମତିରେ ବୈଦିକ ରୀତିନୀତିରେ ହୋଇଥିଲା ବାହାଘର। ବେଶ ଧୁମଧାମରେ ହୋଇଥିଲା ବିବାହ।
ଆପଣ ମୁଁ କାଲି ଦେଖିଲି ଚ୍ୟାନେଲରେ ଦେଖେଇଲା, ଆପଣ ଯେତେ ଭିଜୁଆଲ୍ ଦେଖନ୍ତୁ ଏବଂ ଫଟୋ ଦେଖନ୍ତୁ ଅନୁଭବ ବର୍ଷାଙ୍କର, ସବୁ ଫଟୋ ଭିଜୁଆଲ୍ ଆଉ ଭିଡ଼ିଓ ଭିଜୁଆଲ୍ ଦେଖିବେ, ଅନୁଭବ ଭେରି କେୟାରିଂ ବର୍ଷାକୁ ଦେଖିବେ, ସେ ବହୁତ ଭଲ ପାଏ ବର୍ଷାକୁ।
2014ରେ ବିବାହ ପରେ ପରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲା ଅନୁଭବ। ଦୁହେଁ ଦିଲ୍ଲୀରେ ଏମ୍ପି କ୍ୱାର୍ଟରରେ ରହୁଥିଲେ। 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ଅନୁଭବ। ଏହି ନିର୍ବାଚନରେ ସ୍ୱାମୀଙ୍କୁ ଜିତାଇବା ପାଇଁ ଅନେକ ପରିଶ୍ରମ କରିଥିଲେ ବର୍ଷା। ଗାଁ ଗାଁ ବୁଲି ଅନୁଭବଙ୍କ ପାଇଁ ପ୍ରଚାର କରିଥିଲେ। ଶେଷରେ ବିଜୟୀ ହୋଇଥିଲେ ଅନୁଭବ।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ କ'ଣ ଅନୁଭବ ବର୍ଷାଙ୍କ ଭିତରେ ଗୋଟେ ବଡ଼ କିଛି ସମସ୍ୟା ତିଆରି ହେଇଛି କି? ଏବଂ ଆଉ ଜଣେ ଅଭିନେତ୍ରୀଙ୍କ ନାଁ ବି ଚର୍ଚ୍ଚା ହେଉଛି, ଆଉ ସେ ଅଭିନେତ୍ରୀ ମଧ୍ୟ ଅଦ୍ଭୁତ ପ୍ରକାର ପୋଷ୍ଟିଂ ସବୁ ଲେଖୁଛନ୍ତି। ତ ଆ ଭିତରେ କିଛି ଗୋଟେ ବଡ଼ ଧରଣର ଘଟଣା ଘଟୁଛି କି ପରଦା ଆଢୁଆଳରେ?
ଶୁଣନ୍ତୁ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯିଏ ଯେତେ ଚେଷ୍ଟା କଲେ ବି କେବେ ତିକ୍ତତା ସୃଷ୍ଟି ହେଇପାରିବନି। ଏଇଥିପାଇଁ because ନାଇଁ ଆଜ୍ଞା, ହେଇପାରିବନି।
କାହିଁ ହେଇପାରିବନି?
ମୁଁ ତାଙ୍କୁ ଯେତେ ଯେଉଁ ଲେଭେଲର ଭଲ ପାଏ, ସିଏ ମୋତେ ଯେଉଁ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରିପାରିବେ। ଆଣ୍ଡ ଯେପର୍ଯ୍ୟନ୍ତ ଆମ ପରିବାର, ଦେଖନ୍ତୁ, ମୁଁ ଏଇ ଫ୍ୟାକ୍ଟଟାକୁ ନୋବଡି can change କି I am his legally wedded wife and ସିଏ ମୋର ହଜବେଣ୍ଡ ଆଣ୍ଡ ମୁଁ ତାଙ୍କ ୱାଇଫ୍।
ଏବେ ଏହି ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ସ୍ଥିତି ଏମିତି ହୋଇଛି, ପରସ୍ପର ବିରୋଧରେ ଜବରଦସ୍ତ ଅଭିଯୋଗ ଆଣିବାରେ ଲାଗିଛନ୍ତି ଅନୁଭବ ଏବଂ ବର୍ଷା। କଥା କୋର୍ଟରେ ପହଞ୍ଚି ସାରିଛି। ପରସ୍ପରଠାରୁ ଦୂରେଇବା ପାଇଁ କୋର୍ଟଙ୍କ ଆଗରେ ଯଥାସମ୍ଭବ କାରଣ ରଖିଛନ୍ତି ବର୍ଷା ଏବଂ ଅନୁଭବ। କିନ୍ତୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁ ଯୋଡ଼ି ରୂପେଲି ପରଦାରେ ଏତେ ହିଟ୍ ଥିଲା, ବାସ୍ତବ ଜୀବନରେ ଯେଉଁଠି ଯୋଡ଼ି ଏତେ ଜମିଥିଲା, ଏମିତି କ'ଣ ହେଲା ଯେ ଏତେ ବଡ଼ ବିବାଦ ତିଆରି ହୋଇଗଲା? ଏମିତି କ'ଣ ହେଲା ଯେ ଉଭୟ ପରସ୍ପରକୁ ଦୋଷାରୋପ କରିବାରେ ଲାଗି ପଡ଼ିଲେ?
ଏମିତି ଲାଙ୍ଗୁଏଜ୍ କହିବାର ନଥିଲା ବର୍ଷାର। କାରଣ ଦେଖନ୍ତୁ ଆଜ୍ଞା, ସ୍ୱାମୀ ସ୍ତ୍ରୀ, ତୁ ବି ଭଲ ପାଇ ତ ବାହାଇଥିଲୁ, ଅନୁଭବ ବର୍ଷା ଭଲ ପାଇଥିଲା, ତୁ ଗୋଟେ ସେଲିବ୍ରିଟି। ମୋ କହିବା କଥା ଦେଖନ୍ତୁ ଆଜ୍ଞା, ବଡ଼ ଘର ବଡ଼ ଗୁମର କଥା। ମୋ କଥା ତମ କିଛି ହେଲା ତୁମେ ଆପୋଷ ସମାଧାନ କର। ଅନୁଭବ ବହୁତ ଚେଷ୍ଟା କରିଥିଲା ଆଜ୍ଞା, ମୁଁ ଭଲ ଜାଣିଛି। ସେ 4-5 ଥର ଆସିଥିଲା ଭୁବନେଶ୍ୱର, ବହୁତ ଚେଷ୍ଟା କଲା, ଲାଷ୍ଟକୁ ଥକିଗଲା ସେ।
ଭଲ ପାଇବାଟା ଯେଉଁଠି ବେଶୀ ଥିବ ସେଇଠି ମାନ ଅଭିମାନ ଏସବୁ ରହିବ, ରୁଷିବା। ତେଣୁ ମୁଁ ଭାବୁଛି ବୋଧହୁଏ ତାଙ୍କ ଭିତରେ ବର୍ଷା କି ଅନୁଭବ କି ରୁଷି ଯାଇଛନ୍ତି, ବେଶୀ ରୁଷି ଯାଇଛନ୍ତି। ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦୁଇ ଜଣ ମିଶିଯାଆନ୍ତୁ, ଉଭୟ ଉଭୟଙ୍କୁ କ୍ଷମା ମାଗନ୍ତୁ, ଭଲ ପାଇବାଟା ରହୁ। ଆଚରଣ ବ୍ୟବହାର ସେମାନେ ପୋଲାଇଟ୍, ବହୁତ ଭଲ। ଅନୁଭବ କେବେ କାହା ସାଙ୍ଗରେ କିଛି ମିସବିହେଭ୍ କରନ୍ତି ନାହିଁ, କି ବର୍ଷା ବି ନୁହଁ, ବର୍ଷା ବି ବଢ଼ିଆ ନେଚର, ଗୁଡ୍ ପର୍ସନ୍।
ମାମଲାର କୋର୍ଟରେ ବିଚାର ହେବ। ଦୋଷ କାହାର, କାହା ପାଇଁ ସୃଷ୍ଟି ହେଲା ଏ ପରିସ୍ଥିତି, ଏହି ଫାଟ ପାଇଁ କିଏ ଦାୟୀ, କାହାର ଭୁଲ, ଏସବୁ ତ କୋର୍ଟରେ ଯୁକ୍ତି ପରେ ଜଣାପଡ଼ିବ। ଏବେ ଦର୍ଶକଙ୍କ ଅପେକ୍ଷା, ରିଲ୍ ଦୁନିଆର ଏହି ରିଅଲ ଯୋଡ଼ିଙ୍କ ବିବାଦ ଆଗକୁ କେଉଁ ରୂପ ନେବାକୁ ଯାଉଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।